ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆଜିକାଲିର ଏହି ବର୍ଷା ମୌସୁମୀ ପାଗରେ ଘରକୁ ପ୍ରବଳ ମଶା ମାଡ଼ି ଆସୁଛନ୍ତି ଏବଂ କୌଣସି ଜାଗାରେ ବସାଇ ଦେଉନାହାନ୍ତି। ଯେଉଁଠାକୁ ଗଲେ ମଧ୍ୟ କିମ୍ବା ଘରେ ରହିଲେ ବି ମଧ୍ୟ ମଶା ଆପଣଙ୍କୁ ହଇରାଣ କରିଦିଅନ୍ତି। ଏହା ସହିତ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଗମ୍ଭୀର ସମସ୍ୟା ମଧ୍ୟ ହୋଇଯାଇଥାଏ। ଏମିତିରେ ଅନେକ ଲୋକମାନେ ମଶାକୁ ଘଉଡ଼ାଇବା ପାଇଁ ମଶାବତୀର ବ୍ୟବହାର ମଧ୍ୟ କରିଥାନ୍ତି ଏବଂ ମଶାରୀ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଅନେକ ଲୋକଙ୍କୁ ମଶାରୀ ବ୍ୟବହାର କରିବାକୁ ଭଲ ଲାଗେନି, କାରଣ ଏହା ଗୋଟିଏ ଜାଲ ଭଳି ଲାଗେ। ତେଣୁ ଆଜି ଆମେ ଆପଣଙ୍କୁ ଗୋଟିଏ ବହୁତ ପ୍ରଭାବଶାଳୀ ଉପାୟ ବିଷୟରେ କହିବୁ, ଯାହା ଫଳରେ ଏହାକୁ ବ୍ୟବହାର କରି ଆପଣଙ୍କର ପାଖରେ ଗୋଟିଏ ବି ମଶା ପାଇବେ ନାହିଁ ଏବଂ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଏହାକୁ ଆପଣ ବ୍ୟବହାର କରିପାରିବେ ଏବଂ ଏହା ସହିତ ଏହାର କୌଣସି ଖରାପ ପ୍ରଭାବ ମଧ୍ୟ ରହିନଥାଏ। ତେଣୁ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ। ତେଣୁ ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ପ୍ରଥମେ ଗୋଟିଏ ମାଟିର ଦୀପ ଆଣନ୍ତୁ, ଆଉ ତାପରେ ଗୋଟିଏ ପିଆଜର ଅଧା ଆଣି ତାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ ଓ ତାପରେ ସବୁକୁ ସେହି ଦୀପରେ ରଖନ୍ତୁ। ତାପରେ ସେଥିରେ ଗୋଟିଏ ଚାମଚ ନିମ ତେଲ ଆଣନ୍ତୁ ଓ ଗୋଟିଏ ଚାମଚ ସୋରିଷ ତେଲ ଆଣନ୍ତୁ ଏବଂ ଗୋଟିଏ ଗନ୍ଧ କର୍ପୂର ଆଣନ୍ତୁ ଏବଂ ତାହାକୁ ଗୁଣ୍ଡ କରି ସେଥିରେ ପକାଇ ଦିଅନ୍ତୁ। ଆଉ ତାପରେ ସେହି ଦୀପରେ ଗୋଟିଏ ବଳିତା ପକାଇ ସେହି ବଳିତାକୁ ଭଲ ଭାବରେ ସେଥିରେ ଭିଜାଇ ଦିଅନ୍ତୁ ଆଉ ତାପରେ ତାହାକୁ ଦୀପ ଭଳି ଜଳାଇ ଦିଅନ୍ତୁ। ତାପରେ ଘରର କବାଟ ଝରକା ସବୁକୁ ବନ୍ଦ କରିଦିଅନ୍ତୁ, ଯାହାଫଳରେ ତାର ଧୂଆଁ ଘର ଚାରିଆଡ଼େ ଖେଳିଯିବ। ଆଉ ତାପରେ କିଛି ସମୟ ପରେ କବାଟ ଝରକା ଖୋଲି ଦିଅନ୍ତୁ, ଯାହାଫଳରେ ସବୁ ମଶା ପଳେଇବେ, ଗୋଟିଏ ବି ମଶା ଆପଣଙ୍କର ପାଖରେ ପାଇବେ ନାହିଁ। ତେବେ ବନ୍ଧୁଗଣ, ଘରେ ଏହାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। କମ୍ ଖର୍ଚ୍ଚରେ ଆପଣ ବହୁତ ଲାଭ ପାଇପାରିବେ ଏବଂ ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏବଂ ଏହାକୁ ନିଶ୍ଚିତ ବ୍ୟବହାର କରି ଆମକୁ କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ।